କପି ଗୋଟେ କଥା, ଦୁଇଟା ଜିନିଷ। ଗୋଟେ ଆପଣ ଫ୍ରେମ୍ ଟୁ ଫ୍ରେମ୍ ବା ପୁରା କାହାଣୀକି କପି କରିଦେବେ, ତାକୁ କପି କହିବା। ବାକି କ'ଣ ହୁଏ ନା, କାହାଣୀରେ କେଉଁଠି ନା କେଉଁଠି କିଛି ଜାଗାରେ ମିକ୍ସ ଥାଏ। ତ ସେ ଯେଉଁ କାହାଣୀ ସେତେବେଳେ ରହୁଥିଲା, ସେତେବେଳେ କାହାଣୀରେ ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତି ପରମ୍ପରାକୁ ବି ଆଡ଼୍ କରୁଥିଲେ, ଯେଉଁଟାକି ଲୋକଙ୍କୁ ଭଲ ଲାଗୁଥିଲା। ଏବେ ବି ଧୀରେ ଧୀରେ କଲେଣି, ଲୋକଙ୍କୁ ଭଲ ଲାଗୁଛି। ନିହାତି ଆଗକୁ ବି ଭଲ ହେବ, କରିବେ। ତ ଆମେ ନୂଆ ନେଇଛୁ, ନୂଆ ବାଛିଛୁ, ତ ଆମକୁ ସଂଘର୍ଷ ତାଙ୍କୁ କରିବାକୁ ପଡ଼ିବ। ସେ କାଲି ବି କାମ କଲେ, କେଉଁଠି ବି ଭଲ ନାଁ କଲେ ଆମକୁ ଖୁସି ଲାଗିବ। ତେଣୁକରି ସେଇଟା ଆମକୁ ଫରକ ପଡ଼େନି। ଏଇଟା ତ ଆମର ସବୁଦିନିଆ କାମ, ତ ସେମିତି କିଛି ଫରକ ପଡ଼େନି। ସମସ୍ତେ ଏକ୍ସପିରିଏନ୍ସ ଥିଲେ ବି କିଛି ଜିନିଷ ତାଙ୍କ ପାଇଁ ଲାଗିବାକୁ ପଡ଼େ। ତ ତେଣୁକରି କରୁଛନ୍ତି, ଭଲ କାମ କରୁଛନ୍ତି, କିଛି ଜିନିଷ ବି ବୁଝୁଛନ୍ତି ସେମାନେ, ବହୁତ ଖୁସି ଲାଗୁଛି, ଭଲ କରୁଛନ୍ତି। ସବଜେକ୍ଟକୁ ନେଇକି, ସବଜେକ୍ଟ ଯଦି ଭଲ ଅଛି, ସେଥିରେ ବେଳେବେଳେ କ'ଣ ହୁଏ, ହିରୋ ଦରକାର ପଡ଼େନି। ଯେମିତି ଆମର ଗୋଟେ ଥିଲା, ଆସିଥିଲା ମଝିରେ ଗୋଟେ ହିନ୍ଦୀ ଫିଲ୍ମ ଦେଖୁଥିଲେ, ତା ଦେହରେ କୁକୁର ହିରୋ।
ଦର୍ଶକ ବନ୍ଧୁ, କୁହାଯାଏ ବିନା ଗୁରୁରେ ଶିକ୍ଷା ନାହିଁ। ଗୁରୁ ଯିଏକି ଗୁ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦିଅନ୍ତି, ତାଙ୍କୁ ଗୁରୁ କୁହାଯାଏ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ନିର୍ଦ୍ଦେଶକ ଅଛନ୍ତି, ଏମିତି ଜଣେ ଡିରେକ୍ଟର ଅଛନ୍ତି, ଯିଏକି ସବୁ ମୁହୂର୍ତ୍ତରେ ସଂଘର୍ଷ କରନ୍ତି ଏବଂ ତାଙ୍କର ନିଖୁଣ ଶୈଳୀ, ତାଙ୍କର ନିର୍ଦ୍ଦେଶନା ଦେବାର ଯେଉଁ ଶୈଳୀ ସମସ୍ତଙ୍କୁ ପଲିସି କରେ ଏବଂ ଅନେକ ହିରୋଙ୍କ ଜୀବନକୁ ନୂଆ କରି ଗଢ଼ିଛି ଏବଂ ଅନେକ ହିରୋଙ୍କୁ ସଫଳତା ଦେଇଛି। ସେମିତି ଜଣେ ଚର୍ଚ୍ଚିତ ନିର୍ଦ୍ଦେଶକ ବା ଡିରେକ୍ଟର ଆଜି ଆମ ସହିତ ଅଛନ୍ତି। ପରିଚୟର କିଛି ଆବଶ୍ୟକତା ନାହିଁ। ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ନିର୍ଦ୍ଦେଶକ ବା ଡିରେକ୍ଟର ରାକେଶ ଭାଇ ଆଜି ଆମ ସହିତ ଅଛନ୍ତି। ଆମେ କଥା ହେବା, କାରଣ ଗୋଟେ ଖୁବ୍ ଶୀଘ୍ର ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ସମ୍ଭବ। ଗୋଟେ ସୁନ୍ଦର ସିନେମା, ଯିଏକି ଡିରେକ୍ଟର ଆମ ସହିତ ଅଛନ୍ତି ରାକେଶ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଭାଇ, ନିଶ୍ଚିତ ଭାବେ ଆପଣ ପ୍ରତ୍ୟେକଟି ସିନେମାରେ ଅଧିକ ସଂଘର୍ଷ କରନ୍ତି, ଅଧିକ ଷ୍ଟ୍ରଗଲ୍ କରନ୍ତି କେମିତି ହିରୋ ହିରୋଇନକୁ ଆଉ ଟିକେ ପରିମାର୍ଜିତ କରିବା ପାଇଁ। ଇଏ ସିନେମାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ମୁଁ ନୁହେଁ, ମୋ କ୍ଷେତ୍ରରେ, ସମସ୍ତଙ୍କ କ୍ଷେତ୍ରରେ ବି, ସବୁ ଡାଇରେକ୍ଟରଙ୍କ କ୍ଷେତ୍ରରେ ବି ସେଇଟା ସଂଘର୍ଷ କରିବାକୁ ପଡ଼େ। ତ ବାକି ରହିଲା ଏ ଚଳଚ୍ଚିତ୍ର, ଏ ଚଳଚ୍ଚିତ୍ର ଟାଇଟଲ୍ ଆକ୍ଚୁଆଲି ସମ୍ଭବ, ଯେଉଁଟାକି ଗୋଟେ ଫୁଲ୍ ମ୍ୟୁଜିକାଲ୍ ରୋମାଣ୍ଟିକ୍ ଚଳଚ୍ଚିତ୍ର। ଏଥିରେ ହିରୋ ସମ୍ଭବ ଚରିତ୍ର ଯିଏ କରୁଛନ୍ତି, ସିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କ ପୁଅ ଶୁଭାଂଶୁ ପରିଡ଼ା। ବାକି ମ୍ୟୁଜିକ୍ ୟା ଦେହରେ ଅଛି ଆମର, ଯେମିତିକି ବୈଦ୍ୟନାଥ ଦାସ ଦେଇଛନ୍ତି, ଆଉ ଜଣେ ଦେଇଛନ୍ତି ମ୍ୟୁଜିକ୍ ଯିଏକି ସାଇ ଶୁଭଙ୍କର। ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି, ଲୋକଙ୍କୁ ପସନ୍ଦ ଆସିବ। ସବୁବେଳେ ତ ବୈଦ୍ୟ ଭାଇ ଭଲ ଗୀତ କରନ୍ତି, ଏଥର ବି ଏଇ ପିକ୍ଚରରେ ବହୁତ ବଢ଼ିଆ ଗୀତ କରିଛନ୍ତି। ବାକି ହିରୋଇନ୍ ବି ୟା ଦେହରେ ଦୁଇ ଜଣ ହିରୋଇନ୍ ଅଛନ୍ତି, ଦୁଇ ଜଣ ବି ଓଡ଼ିଶାର। ଜଣେ ସାଉଥରେ କାମ କରୁଛି, ଯେଉଁଟାକି ତିନିଟା ଫିଲ୍ମ କରିସାରିଲେଣି। ଏବେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସେ ତାଙ୍କର ଏଇଟା ସମ୍ଭବରୁ ଆରମ୍ଭ ହେଉଛି। ଆଉ ଜଣେ ପ୍ରତୀଚି ଶତପଥୀ, ସିଏ ବି ବହୁତ ଏକ୍ସପିରିଏନ୍ସ ତାଙ୍କର ଅଛି। ଦୁଇ ଜଣ ସହିତ କାମ କରିବା ପାଇଁ ବହୁତ ଭଲ ଲାଗୁଛି। ଭଲ ଆକ୍ଟିଂ ସମସ୍ତଙ୍କର ଭଲ। ବାକି ଯେହେତୁ ନୂଆ ଆମର ଶୁଭାଂଶୁ ନୂଆ ଅଛନ୍ତି, ହିରୋ ଯିଏ କରୁଛନ୍ତି, ତାଙ୍କୁ ଟିକେ ଇଏ କରିବାକୁ ପଡ଼ୁଛି, ଫିର୍ ବି ବହୁତ ବଢ଼ିଆ କାମ କରୁଛନ୍ତି।
ଭାଇ, ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହିଁବି, କାରଣ ପୁରୁଣା ଅଭିନେତା ଯେଉଁମାନଙ୍କର ବହୁତ ସାରା ଦକ୍ଷତା ଥିବ, ଅନେକ ସିନେମା କରିଥିବେ, ତାଙ୍କୁ ଏତେ କହିବା ପାଇଁ ପଡ଼େନି, ସେମାନେ ଅଲରେଡ଼ି ପ୍ରସ୍ଫୁଟିତ ହୋଇଯାଆନ୍ତି। କିନ୍ତୁ ନୂଆ ହିରୋଙ୍କୁ ଟିକେ ଅଧିକ ଲାଗିବା ପାଇଁ ପଡ଼େ, ଅଧିକ ପଲିସ୍ କରିବା ପାଇଁ ପଡ଼େ, ତାଙ୍କ ସହିତ ପୁରା ଛନ୍ଦି ହେବା ପାଇଁ ପଡ଼େ। ତ ଆପଣ ଶୁଭ୍ରାଂଶୁଙ୍କ ସହିତ କେତେ ଦିନ ଛନ୍ଦି ହେଇଛନ୍ତି?
ନାଇଁ, ସେଇଟା କରିବାକୁ ପଡ଼ିବ। ଯେହେତୁ ଆମେ ନୂଆ ନେଇଛୁ, ନୂଆ ବାଛିଛୁ, ତ ଆମକୁ ସଂଘର୍ଷ ତାଙ୍କୁ କରିବାକୁ ପଡ଼ିବ। ସେ କାଲି ବି କାମ କଲେ, କେଉଁଠି ବି ଭଲ ନାଁ କଲେ ଆମକୁ ଖୁସି ଲାଗିବ। ତେଣୁକରି ସେଇଟା ଆମକୁ ଫରକ ପଡ଼େନି। ଏଇଟା ତ ଆମର ସବୁଦିନିଆ କାମ, ତ ସେମିତି କିଛି ଫରକ ପଡ଼େନି।
ଆପଣ ଶୁଭ୍ରାଂଶୁଙ୍କ ପାଖରେ ଗୋଟେ ଉତ୍ତମ ସମ୍ଭାବନା ବା ଉତ୍ତମ ଭବିଷ୍ୟତ ଦେଖିପାରୁଛନ୍ତି? ହଁ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ପିଲା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ସୁପରଷ୍ଟାର ହେବ। ଆପଣ ଶୁଭ୍ରାଂଶୁଙ୍କ କ୍ଷେତ୍ରରେ ସେ ସମ୍ଭାବନା ଦେଖିପାରୁଛନ୍ତି?
ନା, ଦେଖନ୍ତୁ, କାମ କଲାବେଳେ ସବୁବେଳେ ଗୋଟେ ଥାଏ ଯେ ସମସ୍ତଙ୍କର ଆଶା ଥାଏ ଯେ ମୁଁ ଯାହାକୁ ନେଇ କାମ କରୁଛି, ସେ କାଲି ବି ଗୋଟେ ବଡ଼ ନାଁ କରୁ। ତ ଏ ଆଶା ବି ୟା ପାଖରେ ଅଛି, ସମ୍ଭବ ପାଖରେ ଅଛି। ତ କାଲିକୁ ହୁଏତ ସେ ବି ବଡ଼ ନାଁ କରିପାରେ। ଭଗବାନ ଚାହାନ୍ତି ତ ସେ ଆଗକୁ ଯିବ, ସେ ନିଜେ ଚାହିଁଲେ ବି ଆଗକୁ ଯିବ।
କିନ୍ତୁ ସମ୍ଭାବନା ଅଛି ତାଙ୍କ ପାଖରେ?
100%।
ଆଚ୍ଛା, ଆଉ ଜଣେ ହିରୋଇନ୍ ଯିଏ ଅଛନ୍ତି, ଯିଏକି ସାଉଥ୍ ମୁଭିରେ ଛାଇଥିଲେ, ସାଉଥ୍ ମୁଭିରୁ ଓଡ଼ିଆ ମୁଭିକି ଆସୁଛନ୍ତି, କାରଣ ସେ ଜଣେ ଅଲରେଡ଼ି ଆକ୍ଟ୍ରେସ୍, ଅଭିଜ୍ଞତା ଅଛି, ଏକ୍ସପେରିଏନ୍ସ ଅଛି, ତଜରୁବା ଅଛି। ତ ତାଙ୍କ ପାଇଁ କିଛି ଆପଣଙ୍କୁ ସେମିତି କିଛି ଲାଗିବା ପାଇଁ ପଡ଼ିଥିଲା କି?
ସବଜେକ୍ଟ ହିସାବରେ ପ୍ରତ୍ୟେକ ଯେତେବେଳେ ହିରୋ ହିରୋଇନ୍ ଯିଏ ବି କାମ କରନ୍ତି, ସବଜେକ୍ଟ ହିସାବରେ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର କରିବାକୁ ପଡ଼େ। ସମସ୍ତେ ଏକ୍ସପିରିଏନ୍ସ ଥିଲେ ବି କିଛି ଜିନିଷ ତାଙ୍କ ପାଇଁ ଲାଗିବାକୁ ପଡ଼େ। ତ ତେଣୁକରି କରୁଛନ୍ତି, ଭଲ କାମ କରୁଛନ୍ତି, କିଛି ଜିନିଷ ବି ବୁଝୁଛନ୍ତି ସେମାନେ, ବହୁତ ଖୁସି ଲାଗୁଛି, ଭଲ କରୁଛନ୍ତି।
ସାର୍, ଡିରେକ୍ଟରଙ୍କୁ କୁହାଯାଏ ପ୍ରଚ୍ଛଦ ପଟର ନାୟକ। ଆପଣ ପ୍ରଚ୍ଛଦ ପଟର ମୁଖ୍ୟ ନାୟକ। ଆପଣ କଣ୍ଢେଇକି ମୋଡ଼ନ୍ତି, କଣ୍ଢେଇ ଚାଲେ, ବାସ୍ତବିକ କଥା। କିନ୍ତୁ ଆପଣ କେବେ ଲାଇମଲାଇଟ୍କୁ ଆସନ୍ତି ନାହିଁ, ଆପଣ କ୍ୟାମେରା ଆଗକୁ ଆସନ୍ତି ନାହିଁ। ସେଥିପାଇଁ ସାର୍, କେବେ ରିଗ୍ରେଟ୍ ରହିଯାଇଛି କି ଜୀବନରେ?
ବିଲକୁଲ ନାହିଁ। ସେଇଟା ବେଳରୁ ଥିଲା ଡିରେକ୍ଟର ହେବା, ତ ଭଗବାନଙ୍କ ଆଶୀର୍ବାଦରୁ ଡିରେକ୍ଟର ବି ହେଇଛି। ସେମିତି କିଛି ରିଗ୍ରେଟ୍ ନାହିଁ। ଯାହା ବି ଭଗବାନ ଦେଇଛନ୍ତି, ବହୁତ କିଛି ଦେଇଛନ୍ତି।
ଆଜ୍ଞା, ଆପଣ କେବେ ଚାହିଁନାହାନ୍ତି ମୁଁ ବି ଗୋଟେ ହିରୋ ହେବି?
ନାଇଁ, ସେମିତି କିଛି ମୋର ଆଶା ନାହିଁ ମୁଁ ହିରୋ ହେବା। ବହୁତ ହିରୋ ମୁଁ ତ ବର୍ତ୍ତମାନ ମୋ ଡିରେକ୍ଟର ହିସାବରେ ମୁଁ ବହୁତ ଖୁସି ଅଛି।
ଆଚ୍ଛା ସାର୍, ବହୁତ ସାରା ଡିରେକ୍ଟର ଅଛନ୍ତି, ତ ଆପଣ କାହାକୁ ଭାବନ୍ତି, ହଁ, ଇଏ ଡିରେକ୍ଟର ଟିକେ ମୋ ସହିତ ତାଙ୍କ ଡିରେକ୍ସନଟା ଆପଣଙ୍କୁ ଭଲ ଲାଗେ? ଆପଣଙ୍କର ପ୍ରିୟ ଡିରେକ୍ଟର କିଏ ଓଡ଼ିଆ ଫିଲ୍ମ ଜଗତରେ?
ବହୁତ ଅଛନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ବିଭିନ୍ନ କାମ କରୁଛନ୍ତି। ସମସ୍ତେ ଭଲ, କାହାକୁ ଆମେ ଖରାପ କହିବାନି। କାହାର ଥଟ୍ କ'ଣ, ତେଣୁ ଯାହାର ଯାହା ଥଟ୍ ନେଇକି ସେମାନେ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି।
ଓକେ ସାର୍, କୁହାଯାଏ ଓଡ଼ିଆ ସିନେମା ଜଗତରେ ବାବୁସାନ ଅନୁଭବ ନାହିଁ ମାନେ ଫିଲ୍ମ ଚାଲିବନି। କିନ୍ତୁ ବରବଧୂ ଫିଲ୍ମ ଭଲ ଚାଲିଲା, ତାକୁ ଭୁଲ ବୋଲି ପ୍ରମାଣିତ କଲା। ଆପଣ ଗୋଟେ ଡିରେକ୍ଟର ହିସାବରେ କ'ଣ କହିବେ? ବାବୁସାନ ଅନୁଭବ ଅଛନ୍ତି ମାନେ ସିନେମା ଚାଲିବ, ନା ଭଲ ସ୍କ୍ରିପ୍ଟ, ଭଲ କଣ୍ଟେଣ୍ଟ ହେଲେ ସିନେମା ଚାଲିବ?
ସବୁ ଜାଗାରେ ଷ୍ଟାର ଅଛନ୍ତି, ସବୁ ଜାଗାରେ ବି ହିରୋ ଅଛନ୍ତି। ତ ଏଇଠି ବି ବାବୁସାନ ଅନୁଭବ ଅଛନ୍ତି, କାମ ବି ଅଧିକ କରୁଛନ୍ତି, ଭଲ କାମ କରୁଛନ୍ତି। ସେମିତି କିଛି ନୁହଁ ବି ବରବଧୂ ଚାଲିଲା, ଆପଣମାନେ ଦେଖିଲେ ବି ଷ୍ଟାର ନାହାନ୍ତି। ଷ୍ଟାର ଏଠି ସମସ୍ତେ, ସମସ୍ତେ ଷ୍ଟାର। କାହାକୁ ଆମେ ଇଏ ଖରାପ
ସିନେମାର ଲେଖାଟା ଷ୍ଟାର ନା ହିରୋ ଷ୍ଟାର?
ମାନେ ସବଜେକ୍ଟକୁ ନେଇକି। ସବଜେକ୍ଟ ଯଦି ଭଲ ଅଛି, ସେଥିରେ ବେଳେବେଳେ କ'ଣ ହୁଏ, ହିରୋ ଦରକାର ପଡ଼େନି। ଯେମିତି ଆମର ଗୋଟେ ଥିଲା, ଆସିଥିଲା ମଝିରେ ଗୋଟେ ହିନ୍ଦୀ ଫିଲ୍ମ ଦେଖୁଥିଲେ, ତା ଦେହରେ କୁକୁର ହିରୋ। ତ ବେଳେବେଳେ କଣ୍ଟେଣ୍ଟ ବି ହିରୋ ଥାଏ, ବେଳେବେଳେ ହିରୋକୁ ନେଇକି ବି କଣ୍ଟେଣ୍ଟ ତିଆରି ହୁଏ।
ସାର୍, ଓଡ଼ିଆ ସିନେମା ଜଗତ ମଝିରେ ପୁରା ଦବି ଯାଇଥିଲା, ଲୋକମାନେ ବିମୁଖ ହେଉଥିଲେ, ସିନେମା ଦେଖିବା ପାଇଁ ଯାଉନଥିଲେ। କିନ୍ତୁ ଏବେ ନୂଆ ରୂପରେ ପୁଣି ଓଡ଼ିଆ ସିନେମା ତା ଲୋକପ୍ରିୟତା ହାସଲ କଲା। ଯେମିତି ପୂର୍ବରୁ ଥିଲା ସେମିତି ହେଲା। କର୍ମ ମୁଭି ହେଉ, ଦମନ ମୁଭି ହେଉ, ବରବଧୂ ହେଉ, ଆবার ବୋଉ ବୁଟୁ ଭୂତ ହେଉ, ଗୋଟେ ପରେ ଗୋଟେ ଟ୍ରେଣ୍ଡିଂ ଚାଲିଲା। ତ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ପାଇଁ ଓଡ଼ିଆ ଫିଲ୍ମ ଜଗତ ଆହୁରି ଆଗକୁ ଯିବ?
100% ଯିବ। ସେ ସମୟ ଥିଲା ଖରାପ ଯେ କରୋନା ଆସିଥିଲା, ଗୋଟେ ସମୟ ଆସିଥିଲା ଖରାପ, ତେଣୁକରି ଇଣ୍ଡଷ୍ଟ୍ରି ପାଇଁ ଖରାପ ଥିଲା। ଲୋକ ଆସୁନଥିଲେ, ଲୋକ ଧୀରେ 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 ଇଏ ହେଇଗଲେ, ଦୂରେଇ ଗଲେ। ତାପରେ ବି ଡିଜିଟାଲ ଯେତେବେଳେ ବାହାରିଲା, ଲୋକ କ'ଣ ପୂର୍ବରୁ ଯେଉଁ ପିକ୍ଚର ଦେଖୁଥିଲେ, ଡିଜିଟାଲ ବାହାରିଲା ପରେ ଗୁଡ଼ାଏ ଜିନିଷ ଜାଣିଗଲେ କି ଏଇଟା ଏଇଟାର କପି, ଏଇଟାର କପି। ବେଟର୍ କି କପି ନ କରିବା ବି ବେଟର୍, କାହିଁକିନା ଲୋକଙ୍କ ଆଶା ଗୋଟେ ଭରସା ଅଛି ସିନେମା ପାଇଁ, ଲୋକ ଦେଖୁଛନ୍ତି। ତ ଆମେ କପି ନ କରିବା ଭଲ।
Okay sir, last question sir. ଆଗରୁ ବି କପି ସିନେମା ଥିଲା, ଏବେ ବି କପି ସିନେମା ହେଉଛି। ଆପଣ ଦେଖନ୍ତୁ, ସୁହାଗ ସିନ୍ଦୁର କପି ଫିଲ୍ମ, ସୁନା ହରିଣୀ, ସୁନା ସଂସାର, ମୋ କୋଳ ତୋ ଝୁଲଣା, ସୁହାଗ, ଯେକୌଣସି ଫିଲ୍ମ ଅଛି, ସେମାନେ କପି ଫିଲ୍ମ କରୁଥିଲେ। ମାତୃଶକ୍ତି ହେଉ, ଆଜି ବି କପି ଫିଲ୍ମ ହେଉଛି। କିନ୍ତୁ ସିଏ କପି ଫିଲ୍ମ ଲୋକପ୍ରିୟତା ହାସଲ କରୁଥିଲା, ଲୋକ ଯାଉଥିଲେ। ଆଜିକା ଫିଲ୍ମକି କପି କପି କାହିଁ କହୁଛନ୍ତି?
ନା, ସେତେବେଳେ ଯେଉଁ ଫିଲ୍ମ କହୁଥିଲେ, ଦେଖ, କପି ଗୋଟେ କଥା, ଦୁଇଟା ଜିନିଷ। ଗୋଟେ ଆପଣ ଫ୍ରେମ୍ ଟୁ ଫ୍ରେମ୍ ବା ପୁରା କାହାଣୀକି କପି କରିଦେବେ, ତାକୁ କପି କହିବା। ବାକି କ'ଣ ହୁଏ ନା, କାହାଣୀରେ କେଉଁଠି ନା କେଉଁଠି କିଛି ଜାଗାରେ ମିକ୍ସ ଥାଏ। ତ ସେ ଯେଉଁ କାହାଣୀ ସେତେବେଳେ ହେଉଥିଲା, ସେତେବେଳେ କାହାଣୀରେ ଓଡ଼ିଆ କଲଚର, ଓଡ଼ିଆ ସଂସ୍କୃତି ପରମ୍ପରାକୁ ବି ଆଡ଼୍ କରୁଥିଲେ, ଯେଉଁଟାକି ଲୋକଙ୍କୁ ଭଲ ଲାଗୁଥିଲା। ଏବେ ବି ଧୀରେ ଧୀରେ କଲେଣି, ଲୋକଙ୍କୁ ଭଲ ଲାଗୁଛି। ନିହାତି ଆଗକୁ ବି ଭଲ ହେବ, କରିବେ।
ସାର୍, ସ୍ଲାପଷ୍ଟିକ୍ ୱାର୍ଡ଼, କିଛି ଡିରେକ୍ଟର ଅଛନ୍ତି, ମୁଁ କାହା ନାଁ ଡାଇରେକ୍ଟଲି ନେବା ପାଇଁ ଚାହୁଁନି, ସେମାନେ ସ୍ଲାପଷ୍ଟିକ୍ ୱାର୍ଡ଼କୁ ପ୍ରାଧାନ୍ୟ ଦିଅନ୍ତି। ସ୍ଲାପଷ୍ଟିକ୍ ମାନେ ଦି ଅର୍ଥବୋଧକ ୱାର୍ଡ଼। ସେମାନେ କୁହନ୍ତି ଦି ଅର୍ଥବୋଧକ ୱାର୍ଡ଼ ୟୁଜ୍ କରାଯାଉ, ସିନେମାଟି ଆହୁରି ଲୋକପ୍ରିୟତା ହାସଲ କରିବ, ଯୁବପିଢ଼ିକୁ ଆକର୍ଷିତ କରିବ। ଆଜ୍ ଏ ଡିରେକ୍ଟର ହିସାବରେ ସ୍ଲାପଷ୍ଟିକ୍ ୱାର୍ଡ଼କୁ ଆପଣ କେତେ ଆପ୍ରିସିଏଟ୍ କରୁଛନ୍ତି?
ନା, ଯଦି ସେଇଟା ତାଙ୍କୁ ଲାଗିଲା କି ସେମିତି ଜିନିଷ ଚାଲୁଛି, ହୁଏତ ତାଙ୍କୁ ଭଲ ଲାଗିଥିବ, ସେ କରୁଥିବେ। ତ ମୋତେ ସେମିତି ଜିନିଷ ମୋର ହେବନି କି ମୁଁ ସେମିତି ଜିନିଷ କଣ୍ଟାକ୍ଟ କରେନି।
ଓକେ, ଲାଷ୍ଟକୁ ଦର୍ଶକମାନଙ୍କୁ କ'ଣ କହିବେ ସମ୍ଭବ ଫିଲ୍ମ ପାଇଁ?
ସମ୍ଭବ ଫିଲ୍ମ ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ମ୍ୟୁଜିକାଲ ସିନେମା। ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, ରିଲିଜ୍ ହେଲେ ଆପଣମାନେ ଆସନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
Thank you sir. ଦର୍ଶକ ବନ୍ଧୁ, ଶୁଣୁଥିଲେ, ଗୋଟେ ସୁନ୍ଦର ସିନେମା ଖୁବ୍ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ସମ୍ଭବ। ନାଁ ଯେମିତି, କାହାଣୀରେ ସେମିତି ଦମ୍ ଅଛି। ଥ୍ରିଲର ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ସବୁକିଛି ଅଛି। ମୌଳିକ ଭିତ୍ତିକ ସିନେମା, ନୋ କପି ପେଷ୍ଟ। ଆପଣ ଅପେକ୍ଷା କରନ୍ତୁ, କେବେ କେଉଁ ଦିନ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣ ଦେଖିବେ ସେଇ ଓଡ଼ିଆ ଚଳଚ୍ଚିତ୍ର ଯାହାର ନାଁ ସମ୍ଭବ। ନବାଗତ ହିରୋ ଏବଂ ଯିଏ ଅଭିନେତ୍ରୀ ଅଛନ୍ତି, ସେ ମଧ୍ୟ ସାଉଥ୍ ଇଣ୍ଡଷ୍ଟ୍ରିରେ ନିଜର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ଅନେକ ସିନେମା ସାଉଥ୍ ଇଣ୍ଡଷ୍ଟ୍ରିରେ କରିଛନ୍ତି। ଏବେ ଓଡ଼ିଆ ସିନେମା ଜଗତରେ ସେ ଚମକିବେ। ଆପଣ ଅପେକ୍ଷା କରନ୍ତୁ, କେବେ କେଉଁ ଦିନ ସେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିବ, ସେଇ ମୁହୂର୍ତ୍ତ ଆସିବ ଯେଉଁଦିନ ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ଓଡ଼ିଆ ସିନେମା ସମ୍ଭବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।